ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଭିତରକନିକାରେ ବିଦେଶାଗତ ପକ୍ଷୀଙ୍କର ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏ ପକ୍ଷୀ ଗଣନା କାର୍ଯ୍ୟ ଜାରି ରହିବ। 5ଟି ରେଞ୍ଜରେ ଚାଲିଛି ପକ୍ଷୀ ଗଣନା ଏ କାର୍ଯ୍ୟ। ଏଥିଲାଗି 17ଟି ଟିମ୍ ନିୟୋଜିତ ହୋଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନ ରାଇପାଟିଆ, ସାତଭାୟା ଘେରି, ସାତଭାୟାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି, ଜମ୍ବୁ, ବତିଘର, ବରୁଣେଇ ମୁହାଣ, ପ୍ରହରାଜପୁର, କଂସାରୀପାଟିଆ, ଖୋଳା, ନଳିତାପାଟିଆ, ଦୁର୍ଗାପୁର ମୁହାଣ ସମେତ ଆଖପାଖ ଅଞ୍ଚଳରେ ଏହି ଗଣନା କାର୍ଯ୍ୟ ଚାଲିଛି। ପ୍ରତି ଟିମ୍କୁ ୱାକିଟକି, ବାଇନାକୁଲାର, ଜିପିଏସ୍ ଏବଂ ଭିଏଚ୍ଏଫ୍ ଦିଆଯାଇଛି। ନଦୀରେ ବୋଟ୍ ସହାୟତାରେ ଚାଲିଛି ଗଣନା କାର୍ଯ୍ୟ।
5:30ରୁ ଅପ୍ ଟୁ ଆପାତତଃ 1 ଭିତରେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ, ସେନ୍ସସ୍ କାର୍ଯ୍ୟକ୍ରମ ଚାଲୁ ରହିବ। ନିଶ୍ଚିନ୍ତ ଆମେ ଆଶାତୀତ ଅଛୁ, ଆମର ସେନ୍ସସ୍ ପ୍ରୋଗ୍ରାମ ବହୁତ ସକ୍ସେସ୍ ହେବ। ଆମେ will get the great success in the census program. ଆମର 17 ଗୋଟି ସାଇଟ୍ ଆମେ 5ଟା ରେଞ୍ଜରେ ଆମର ଠିକ୍ ରହି, ସେ 17 ଗୋଟି ସାଇଟ୍ରେ 17 ଗୋଟି ଟିମ୍ ଆମର ଆପାତତଃ 4ରୁ 6 ଜଣ ଲେଖାଏଁ ଗୋଟେ ଟିମ୍ରେ ଅଛନ୍ତି। ସେମାନେ ସେ 17 ଗୋଟି ସାଇଟ୍କି ଯିବେ ଏବଂ ତାଙ୍କର ଟ୍ରେନିଂ ଯେଉଁ ଦିଆହେଇଛି, ସେ ଟ୍ରେନିଂର ଟେକ୍ନିକାଲ ତାଙ୍କୁ ଟ୍ରେନିଂ ଦିଆହେଇଛି, ସେ ଅନୁସାରେ ସେ ସେଇଠି ସେନ୍ସସ୍ ପ୍ରୋଗ୍ରାମ କରିବେ।
ତ ପ୍ରବୀର ନାୟକ ଆମ ପ୍ରତିନିଧି ପଟ୍ଟାମୁଣ୍ଡେଇରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀର, ଜାଣିବା ପାଇଁ ଚାହିଁବୁ ଯେ କେମିତି କେତେ ସୁରୁଖୁରୁରେ ଚାଲିଛି ଏ ଗଣନା କାର୍ଯ୍ୟ, କାରଣ ସକାଳୁ ସକାଳୁ ଆରମ୍ଭ ହୋଇଛି, ଦିନ 2ଟା ପର୍ଯ୍ୟନ୍ତ ଚାଲିବ ବୋଲି ଯେଉଁ ସୂଚନା ହସ୍ତଗତ ହେଉଛି, କେଉଁ ସବୁ ପ୍ରକ୍ରିୟା ଆପଣେଇ এই ଗଣନା କାର୍ଯ୍ୟକୁ କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇ କରୁଛନ୍ତି?
ହଁ ସୁନନ୍ଦନ, ଭିତରକନିକା ଜାତୀୟ ଉଦ୍ୟାନରେ ଆଜି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ 5ଟି ରେଞ୍ଜରେ 17ଟି ଟିମ୍ କରାଯାଇଛି। ପ୍ରତ୍ୟେକ ଟିମ୍ରେ 4ରୁ 6 ଜଣ ନିଯୁକ୍ତି କରାଯାଇଛି। ସେମାନେ ସକାଳ 6ଟାରୁ ଦିନ 2ଟା ଯାଏ ପକ୍ଷୀ ଗଣନା କରିବେ। ଆଜି ଆମ ପାଖରେ ଅଛନ୍ତି, ଆମେ ମଧ୍ୟ ଭିତରକନିକା ପାଖରେ ଅଛୁ, ଆମ ପାଖରେ ଜଣେ ଅଛନ୍ତି ପ୍ରାଣୀତତ୍ତ୍ୱବିତ୍, ତାଙ୍କୁ ପଚାରି ବୁଝିବା ଏଇ ସିଜନରେ କେଉଁଠୁ ପକ୍ଷୀ ଆସନ୍ତି ଆଉ କାହିଁକି ଏଠିକି ପକ୍ଷୀ ଆସନ୍ତି ଆଉ କେମିତି କ'ଣ କାଉଣ୍ଟିଂ କରାଯାଏ, ସେ ବିଷୟରେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଦିଲୀପ ଭୂୟାଁ, ଜଣେ ପ୍ରାଣୀତତ୍ତ୍ୱବିତ୍। ଆଜ୍ଞା ସାର୍, ଆପଣଙ୍କୁ ଓଟିଭି ସ୍ୱାଗତ କରୁଛି। ଆଜ୍ଞା, କହିବେ କି କେମିତି କ'ଣ ପକ୍ଷୀ ଗଣନା ହୁଏ, କାହିଁକି ଭାରତବର୍ଷକୁ ଏଇ ସିଜନରେ ପକ୍ଷୀମାନେ ଆସନ୍ତି?
ଆଜ୍ଞା ଦେଖନ୍ତୁ, ପକ୍ଷୀମାନଙ୍କର ଏଇଟା ଗୋଟେ ଇନହେରେଣ୍ଟ କାପାସିଟି ଯେ ପକ୍ଷୀମାନଙ୍କର ମାଇଗ୍ରେସନ୍ ହୁଏ ଏବଂ ବିଶେଷ କରିକି ଏଇ ସିଜନରେ ମାଇଗ୍ରେସନ୍ ହୁଏ। ବିଭିନ୍ନ ଦେଶରୁ ସେମାନେ ଉଡ଼ି ଆସନ୍ତି, ଯଥା ସାଇବେରିଆ, ୟୁକ୍ରେନ, ରଷିଆ। ଆମ ଓଡ଼ିଶାର ବିଶେଷ କରିକି ଆମର ଭିତରକନିକା ଅଭୟାରଣ୍ୟ ଏବଂ ସେପଟରେ ଚିଲିକା, ଏଠି ସେମାନେ ଆସନ୍ତି ମୁଖ୍ୟତଃ ତିନୋଟି ଉଦ୍ଦେଶ୍ୟରେ ଯେ ପ୍ରଥମତଃ ହେଲା ରିପ୍ରଡକ୍ସନ୍, ସେଲ୍ଟର ଆଣ୍ଡ ଫୁଡ୍। ଏଇ ତିନୋଟିକୁ ସେମାନେ କମ୍ପ୍ଲିଟ୍ କରିବା ପାଇଁ ସେମାନେ ବହୁତ ଦୂର ଦୂରାନ୍ତରୁ ଉଡ଼ି ଆସନ୍ତି ଏବଂ ସମ୍ଭବତଃ ଫେବୃଆରୀ ଆଉ ମାର୍ଚ୍ଚ ମାସ ଭିତରକୁ ସେମାନେ ପୁଣି ଫେରିଯାଆନ୍ତି। ଏଠି ଏଇ ସମୟରେ ଆମର ଓଡ଼ିଶାରେ ବିଶେଷ କରିକି ଆମର ଆମେ ତ ଏ କେନ୍ଦ୍ରାପଡ଼ା ବାସିନ୍ଦା, ଆମର ପାଖ ଏ ରାଜକନିକା, ଭିତରକନିକା, ଏଠି ସଫିସିଏଣ୍ଟ ଖାଦ୍ୟ ଏ ସମୟରେ ମିଳେ। କ୍ଲାଇମାଟିକ୍ କଣ୍ଡିସନ ଅତି ବଢ଼ିଆ ବି ଥାଏ ଏବଂ କ୍ଲାଇମାଟିକ୍ କଣ୍ଡିସନ ବଢ଼ିଆ ଥାଏ। ତା ସହିତ ଏମାନଙ୍କୁ ରହିବାର କୌଣସି ଏଠି ଅସୁବିଧା ହୁଏନି, ଯେହେତୁ ଏ ଭିତରକନିକା ଏକ ଅଭୟାରଣ୍ୟ, ଏଠି ସେମାନଙ୍କ ପ୍ରତି କୌଣସି ବିପଦ ନଥାଏ। ତେଣୁ ବହୁତ ଦୂର ଦୂରାନ୍ତରୁ ସେମାନେ ଉଡ଼ି ଆସି ଏଠି 3ରୁ 4 ମାସ ପର୍ଯ୍ୟନ୍ତ ରୁହନ୍ତି, ପୁଣି ନିଜ ନିଜ ଦେଶକୁ ସେମାନେ ଫେରିଯାଆନ୍ତି।
ନିହାତି ଆମେ କହି ରଖିବା, ଯାହା ସାର୍ କହୁଥିବେ, ଏଠି ଜୁଆଳିଆ ସ୍ଥାନ ଥାଏ, ସେମାନେ ପ୍ରଚୁର ପରିମାଣରେ ଖାଦ୍ୟ ପାଆନ୍ତି ଏବଂ ନିରାପଦ ସ୍ଥାନ ପାଇ ପ୍ରତିବର୍ଷ ଏଠିକି ଆସନ୍ତି ଏବଂ ପୁଣି 3-4 ମାସ ପରେ ସେମାନେ ସେ ନିଜ ଦେଶକୁ ଫେରିଯାଆନ୍ତି।